ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି। ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଏବେ କୋଭିଡ ପାଇଁ ରାଜ୍ୟରେ 11,000ରୁ ଅଧିକ ବେଡ୍ ପ୍ରସ୍ତୁତ ଅଛି। ଏବେ ସୁଦ୍ଧା 2700 ରୋଗୀ ବେଡ୍ରେ ଅଛନ୍ତି। ଅକ୍ସିଜେନର ଅଭାବ ନାହିଁ। ଓଡ଼ିଶା ଏବେ ବାହାର ରାଜ୍ୟରୁ ରାଜ୍ୟକୁ ଅକ୍ସିଜେନ ଯୋଗାଣ କରୁଛି। ଆବଶ୍ୟକତା ଅନୁସାରେ ବେଡ୍ ବୃଦ୍ଧି କରାଯିବ। ହସ୍ପିଟାଲ କରିବା ପାଇଁ ଘର ଚିହ୍ନଟ ହୋଇ ରହିଛି। ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛନ୍ତି। ରୋଗୀ ଅନୁସାରେ ଆଇସିୟୁ ବେଡ୍ ଅଧିକ ରହିଛି। ଆଗକୁ 50,000 ଟେଷ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଛି।
ମେଡ଼ିକାଲ ବେଡ଼୍ ସ୍ଥିତି ଆମର ବହୁତ ଭଲ ଅଛି। ଆମର ବର୍ତ୍ତମାନ 11,000ରୁ କିଛି ଅଧିକା ବେଡ଼୍ ପ୍ରସ୍ତୁତି ଥିଲାବେଳେ ରୋଗୀ ସଂଖ୍ୟା ହେଉଛି 2700, 2700। ତେଣୁ ଶଯ୍ୟା ସଂଖ୍ୟାରେ କିଛି ଅସୁବିଧା ନାହିଁ। ଅକ୍ସିଜେନ୍ ତ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ସରକାର ବାହାରକୁ ବର୍ତ୍ତମାନ ପଠାଉଛନ୍ତି। ଆମର ପ୍ରଡକ୍ସନ୍ କାପାସିଟି ବହୁତ ଅଛି। ବାକି ଲୋକଙ୍କ ପାଖରେ ଯେଉଁ ପହଞ୍ଚିବ, logistic management, supply chain management, ତାକୁ ଷ୍ଟ୍ରେଙ୍ଗଥେନ୍ କରାହେଉଛି। ତାମାନେ ସିଲିଣ୍ଡର ଶୀଘ୍ର ରିଫିଲ୍ ହେବ, ଡାକ୍ତରଖାନାରେ ପହଞ୍ଚିବ, ସେଇ ଯେଉଁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟାକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବନ୍ଦୋବସ୍ତ ଚାଲିଛି। ତା ଛଡ଼ା ଆମେ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଆମ ପାଖରେ ଅଛି, ଆହୁରି କିଛି କିଣା ହେବା ପାଇଁ ବନ୍ଦୋବସ୍ତ ଚାଲିଛି।